ହ୍ୟାଲୋ ଏଭ୍ରିୱାନ୍, ସୋ ଦିଲ୍ଲୀରେ ଗୋଟେ ଦିନରେ ମୁଁ କ'ଣ ସବୁ ଖାଇଥିଲି? ମର୍ଣ୍ଣିଂରେ ହୋଟେଲର ଫ୍ରି ବ୍ରେକଫାଷ୍ଟ ପାଇଁ ପହଞ୍ଚି ଯାଇଥିଲି, ଯେଉଁଠି ଭେରାଇଟିସ୍ ଥିଲା ବହୁତ ବେଶୀ ଆଉ ଖାଇବା ବି ଥିଲା ବହୁତ ହି ଟେଷ୍ଟି। ବହୁତ ହି ଭଲ ଖାଇବା ଖାଇକି ଆସିକି ଫଟାଫଟ ବାଲା ମୁଁ ହେଇଯାଇଥିଲି ରେଡ଼ି ଆଉ ମୁଁ ବାହାରି ଯାଇଥିଲି ଦିଲ୍ଲୀର ଗୋଟେ ବହୁତ ହି ବଢ଼ିଆ ଏକ୍ଜିବିସନକୁ ଟିକେ ବୁଲି ଆସିବା ପାଇଁ। ଏକ୍ଜିବିସନରେ ପହଞ୍ଚିଲା ବେଳକୁ ହିଁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ବହୁତ ଭିଡ଼ ଭାଡ଼ ଭିତରେ ନିଜ ପାଇଁ ନେଇ ଆସିଥିଲି ଗୋଟେ ଭେଜ୍ ଥାଳି, ବଟ୍ ବହୁତ ହି ଖରାପ ଟେଷ୍ଟ ଥିଲା। ତ ସେଥିପାଇଁ ପେଟଟାକୁ ପୁରେଇବା ପାଇଁ ନେଇ ଆସିଥିଲି ମୋମୋ ଆଉ ତା ସହିତ ଗୋଟେ ଡ୍ରିଙ୍କ। ଡ୍ରିଙ୍କ ପିଇକି ମନଟାକୁ ଟିକେ ଶାନ୍ତି କଲି। ଦେନ୍ ବହୁତ ସାରା ବୁଲିଲି ଏକ୍ଜିବିସନ୍। ମଝିରେ ଟିକେ ଟାୟାର୍ଡ ଫିଲ୍ ହେଉଥିଲା, ତ ମୋ ପାଇଁ ଗୋଟେ କଫି ଆଣିଥିଲି, ଏଇଟା ବି ଫ୍ରି ବାଲା ହିଁ ଥିଲା। ଦେନ୍ ଆମେ ଆସିଯାଇଥିଲୁ ରିଟର୍ନ ଦିଲ୍ଲୀ। ହେଲେ ଆମେ ଯେଉଁ ହୋଟେଲରେ ରହୁଥିଲୁ, ଆମ ହୋଟେଲ ତଳେ ହିଁ ଗୋଟେ ବହୁତ ହି କ୍ୟୁଟ୍ ସା କ୍ୟାଫେ ଥିଲା। ତ ମୁଁ ପହଞ୍ଚି ଯାଇଥିଲି କ୍ୟାଫେରେ ଆଉ ସେଠି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି ସାୱାରଡୋ ବାଲା ସ୍ୟାଣ୍ଡୱିଚ୍, ଯେଉଁଟା ମୋତେ ଆଭରେଜ୍ ହିଁ ଲାଗିଲା, କିନ୍ତୁ ୟେସ୍, ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିପାରିବି। ଦେନ୍ ସେଠୁ ଆମେ ଆସିଯାଇଥିଲୁ ରୁମ୍କୁ। ଭାବିଥିଲି ରାତିରେ ଆଉ କିଛି ଖାଇବିନି, ହେଲେ ରାତି 11:30 ବେଳେ ମୋତେ ଏତେ ବେଶୀ ଭୋକ ହେଲା, ତ ଆମେ ହୋଟେଲରୁ ହିଁ ଖାଇବା ଅର୍ଡ଼ର କରିଦେଇଥିଲୁ, ଯେଉଁଥିରେ ଥିଲା ସାଲାଡ଼, ଡାଲ, ରାଇସ୍ ଆଉ ତା ସହିତ ପନିର ଆଉ ରୋଟି। ଆଉ ବିଶ୍ୱାସ କରନ୍ତୁ, ପୁରା ଦିନ ଭିତରେ ମୋତେ ସବୁଠୁ ଟେଷ୍ଟି ଲାଗିଥିଲା ଏଇ ମିଲ୍। ଯାହା ବି କୁହନ୍ତୁ, ଦିନ ଯାକ ଭିତରେ ଟିକେ ଭଲ ଭାତ ଡାଲି ନ ଖାଇଲେ ମନଟା ବିଲକୁଲ ବି ଶାନ୍ତି ହୁଏନି। ହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେଉଁ ଖାଇବାଟା ଲାଗିଲା ହେଲ୍ଦି ଆଉ କେଉଁ ଖାଇବାଟା ଲାଗିଲା ଅନହେଲ୍ଦି। ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।